ବୃଦ୍ଧିକୁ ନେଇ କଂଗ୍ରେସ୍ ତରଫରୁ ରାଜ୍ୟବ୍ୟାପୀ ହରତାଳ ଓ ବ୍ଲକ ଘେରାଉ। କଂଗ୍ରେସ୍ ତରଫରୁ ତୈଳ ଦର ବୃଦ୍ଧିକୁ ନେଇ ଅଭିନବ ଢଙ୍ଗରେ ସାରା ରାଜ୍ୟରେ ପ୍ରତିବାଦ କରାଯାଇଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ କଂଗ୍ରେସ୍ ସଭାପତି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ୍ କର୍ମୀମାନେ ଘଣ୍ଟ ବଜାଇ ଟାଉନ ପରିକ୍ରମା କରି ଆସି ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହିତ ବିଭିନ୍ନ ପ୍ରକାର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସେହିପରି ଜଗତସିଂହପୁର, ପୁରୀ, କେନ୍ଦୁଝରରେ ମଧ୍ୟ କଂଗ୍ରେସ୍ ପକ୍ଷରୁ ହରତାଳ କରାଯାଇଥିଲା। ଏଥିସହିତ ବିଭିନ୍ନ ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭା କରି ଓଡ଼ିଶାର ତୈଳ ଦର ବୃଦ୍ଧି, ଧାନ ମଣ୍ଡିରୁ ଧାନ ସଂଗ୍ରହ ନ କରିବା, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଥିଲେ। ଏହା ଆସନ୍ତା 7 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓଡ଼ିଶାରେ ଚାଲୁ ରହିବ ବୋଲି କଂଗ୍ରେସ୍ ତରଫରୁ ସୂଚନା ମିଳିଛି। ଏହି ଆନ୍ଦୋଳନରେ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରୀୟ ଅନେକ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଅବିନାଶ ମିଶ୍ର, ସଦର ବ୍ଲକ କଂଗ୍ରେସ୍ କମିଟିର ସଭାପତି। ଆଜି ଅଖିଳ ଭାରତୀୟ କଂଗ୍ରେସ୍ କମିଟି ତରଫରୁ ଯେଉଁ ଡାକରା ଦିଆଯାଇଛି, ପୁରା ଭାରତବର୍ଷରେ ସମଗ୍ର ସବୁ ବ୍ଲକ ଆଗରେ ଧାରଣାର ଯେଉଁ କାର୍ଯ୍ୟପନ୍ଥା ନିଆଯାଇଛି, ତାକୁ ସୁଚାରୁ ରୂପେ ପିସିସିର ନିର୍ଦ୍ଦେଶ କ୍ରମେ ସଦର ବ୍ଲକ କଂଗ୍ରେସ୍ କମିଟି ଏଠି ନିର୍ବାହ କରୁଛି ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଚେତେଇ ଦେଉଛି ଯେ କେନ୍ଦ୍ର ରାଜ୍ୟ ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ସାଧାରଣ ଜନତା ଯେଉଁଭଳି ଭାବରେ ନିଷ୍ପେଷିତ ହେଉଛନ୍ତି ଆଉ ହଇରାଣ ହରକତ ହେଉଛନ୍ତି, ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ଏବଂ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କ ଧାନରେ କଟଣୀ ଆଉ ଅଖାର ପଇସା ରିଟର୍ଣ୍ଣ ଦିଆଯାଉନି ଏବଂ ସେମାନଙ୍କ ଧାନର ଯେଉଁ ଟୋକନ ଯେଉଁ ରହୁଛି, ସେ ଟୋକନର ଯେଉଁ ଅବଧିକୁ କମେଇ ଦିଆଯାଇଛି, ସେ ଅବଧିକୁ ବଢ଼େଇବା ପାଇଁ ଏବଂ ଚାଷ ଧାନ କ୍ରୟର ଯେଉଁ କ୍ଷମତାଟା ସୋସାଇଟିକୁ ବଢ଼େଇବା ପାଇଁ ଆମେ ଏଠି ଦାବି କରୁଛୁ। ଏ ସମସ୍ତ ଦାବି ନେଇ ଆଜି ସଦର ବ୍ଲକ କଂଗ୍ରେସ୍ କମିଟି ବ୍ଲକ ଆଗରେ ଧାରଣା ଦେଇଛି। ଆଗାମୀ ଦିନରେ 17 ତାରିଖ ଯାଏଁ କାର୍ଯ୍ୟପନ୍ଥା ନିଆଯାଇଛି 17 ତାରିଖ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ଆଗାମୀ ପନ୍ଥା ଭୟଙ୍କର ରୂପ ନେବ ବୋଲି ଆମେ ଧାରଣା କରୁଛୁ। ଆଜି ଇଏରେ କାର୍ଯ୍ୟପନ୍ଥା ସ୍ଥିର କରୁଛୁ।
ପରିଚୟଟା କୁହନ୍ତୁ।
ବୀରେନ୍ଦ୍ର ଭୂଷଣ ହୋତା, ଜିଲ୍ଲା କଂଗ୍ରେସ୍ କମିଟିର ଉପସଭାପତି।
ଧାରଣା କ'ଣ ପାଇଁ?
ଆଜି ନିଖିଳ ଭାରତ କଂଗ୍ରେସ୍ କମିଟିର ଆହ୍ୱାନ କ୍ରମେ, ପ୍ରଦେଶ କଂଗ୍ରେସ୍ କମିଟିର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ 314ଟି ବ୍ଲକ ଆଗରେ ବ୍ଲକ କଂଗ୍ରେସ୍ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାହିଁକି ନା ଆଜି ପୁରୀ ସହରରେ ଏବଂ ପୁରୀ ଜିଲ୍ଲା ଏବଂ ସାରା ଓଡ଼ିଶାରେ ପେଟ୍ରୋଲ ଲିଟର ଦର 102ରୁ 105, ଡିଜେଲ ଲିଟର 100 ଟଙ୍କା ଛୁଇଁଲେଣି, ଡାଲି 110 ଟଙ୍କା, ଖାଇବା ତେଲ 180 ଟଙ୍କା। ସାଧାରଣ ଖଟିକିଆ ଲୋକ ଚଳିବେ କିପରି? ମଧ୍ୟବିତ୍ତ ଲୋକ ଚଳିବେ କିପରି? ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମକୁ ଆମେ ପଚାରିବାକୁ ଚାହୁଁଛୁ ଏବଂ ଆମ ଓଡ଼ିଶାର ଯେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ପଚାରିବାକୁ ଚାହୁଁଛୁ, ପେଟ୍ରୋଲ ତମେ କିଣୁଛ 40 ଟଙ୍କାରେ, 60 ଟଙ୍କା ଟ୍ୟାକ୍ସ ନେଉଛ। ନବୀନ ବାବୁ ନେଉଛନ୍ତି 23 ଟଙ୍କା ଟ୍ୟାକ୍ସ, ମୋଦି ନେଉଛନ୍ତି 34 ଟଙ୍କା, ଡିଲର ଲାଭ ନେଉଛନ୍ତି 3 ଟଙ୍କା 30 ପଇସା। 60 ଟଙ୍କା ଟ୍ୟାକ୍ସ ଆମେ ଦେଉଛୁ ଗୋଟେ ଲିଟରରେ, 102 ଟଙ୍କା ତେଲ କଲଣି। ସାଧାରଣ ଜନତା ଚଳିବେ କିପରି? ଚାଉଳ ଟଙ୍କେ ଦେଇ ଦେଉଛ, ସେଇଟା ତେମେ କରିନଥିଲ, କଂଗ୍ରେସ୍ କରୁଛି। କିରେ, ଚାଉଳ ସିନା ଦେଉଛ, ପଖାଳ ଭାତ ସାଙ୍ଗରେ ଡାଲି କେତେ? ଡାଲି 110। ଆଜି 7 ତାରିଖରୁ ଏ ବିକ୍ଷୋଭ ଏବଂ ବନ୍ଦ ପ୍ରଦର୍ଶନ ଆରମ୍ଭ ହେଲା, ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ତମେ ପେଟ୍ରୋଲ ଡିଜେଲ ରେଟ୍ ନ କମାଅ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ନ କମାଅ, ତାହେଲେ ସାରା ଦେଶରେ କଂଗ୍ରେସ୍ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସବୁ ଚକ ଅଖ ବନ୍ଦ କରିଦିଆଯିବ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରା, ଜଗତସିଂହପୁରରୁ ମନସାର ମାନ୍ନା, ପୁରୀରୁ ଅନିଲ ସ୍ୱାଇଁ ଏବଂ ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsonodia.in।